ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲି ଦୁଇ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼କୁ ଏହି ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଓଡ଼ିଶାକୁ 2 ଦିନ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ବର୍ଷା ଜାରି ରହିଛି। କେଉଁଝରରେ ବର୍ତ୍ତମାନ କିଭଳି ସ୍ଥିତି? ଅଭୟ ମହାପାତ୍ର ସିଧାସଳଖ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଭୟ, କେନ୍ଦୁଝରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି? ବର୍ଷା ଜାରି ରହିଛି କି ବର୍ତ୍ତମାନ?
ଗାୟତ୍ରୀ, ବର୍ତ୍ତମାନ କେନ୍ଦୁଝରରେ ଆମେ ଦର୍ଶକମାନଙ୍କୁ ଦେଖେଇବା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯେଉଁ ବୈତରଣୀ ନଦୀ, ପାଟଣା ବ୍ଲକ ବୈତରଣୀ ନଦୀର ରାଜନଗର ପୋଲ ଉପରୁ ଆମେ ଦର୍ଶକମାନଙ୍କୁ ସୂଚନା ଦେଖେଇବା ସିଧାସଳଖ ଦୃଶ୍ୟ, କିଭଳି ଭାବରେ ବୈତରଣୀ ନଦୀ ବଢ଼ି ଚାଲିଛି, ଫୁଲି ଚାଲିଛି ଏବଂ ଦୁଇ କୂଳ ଖାଉଛି ବର୍ତ୍ତମାନ ରାଜନଗରର ଯେଉଁ ବୈତରଣୀ ନଦୀ। ଏବଂ ଦର୍ଶକମାନଙ୍କୁ ଆମେ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଯଦିଓ ସତର୍କ ସୂଚନା ଛୁଇଁ ନାହିଁ, କିନ୍ତୁ ଯେଉଁ ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ହେଲା ପାଟଣା ବ୍ଲକର ବୈତରଣୀ, ରାଜନଗର ବୈତରଣୀ ନଦୀର ଦୃଶ୍ୟ। କିଭଳି ଭାବରେ ଦେଖନ୍ତୁ ଦୁଇ କୂଳ ଖାଉଛି ବୈତରଣୀ ଏବଂ କେତେ ଭାବରେ ଫୁଲିଛି ବୈତରଣୀ। ଏବଂ ଇଏ ହେଲା କେନ୍ଦୁଝର ଜିଲ୍ଲାର ଯେଉଁ ଉପର ଅଞ୍ଚଳ, ବୈତରଣୀ ନଦୀର ଉପର ଅଞ୍ଚଳ। ତ ଏଇଠି ବର୍ଷା ହେଲେ ନଦୀ ଯେଉଁ ଆନନ୍ଦପୁରଠାରେ ଯେଉଁ ନଦୀ, ହାଟଡିହି ବ୍ଲକରେ ଯେଉଁ ବନ୍ୟା ଆସେ। ତ ଆମେ କହିପାରିବା ବର୍ତ୍ତମାନ ଏଠାରେ ନଦୀ ନିଶ୍ଚିତ ରୂପେ ଦୁଇ କୂଳ ଖାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେହେତୁ ସମଗ୍ର ରାଜ୍ୟରେ ଅଧିକ ବର୍ଷା ହେବ ଏବଂ ଯଦି ଉପରମୁଣ୍ଡ ସୁଆମପାଟଣା ଏବଂ ଚମ୍ପୁଆରେ ବର୍ଷା ହୁଏ, ବୈତରଣୀ ନଦୀର ଉପରମୁଣ୍ଡ କେନ୍ଦୁଝରରେ, ତ ବନ୍ୟା ଆଶଙ୍କା କରାଯାଇପାରେ। ହାଟଡିହି ବ୍ଲକ ର ବିଭିନ୍ନ ପଞ୍ଚାୟତ, 5ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆନନ୍ଦପୁରଠାରେ ବୈତରଣୀ ନଦୀ ସେଭଳି ଭାବରେ ବଢ଼ି ନାହିଁ, ବନ୍ୟା ଆଶଙ୍କା ସେଭଳି ଭାବରେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଦର୍ଶକମାନଙ୍କୁ ଯେ ଯେଉଁ ପାଟଣା ବ୍ଲକ ରାଜନଗର ବୈତରଣୀ ନଦୀ ଭୟଙ୍କର ଭାବରେ ବର୍ତ୍ତମାନ ବଢ଼ି ଚାଲିଛି। ତ ଆଗକୁ ଯଦି ଅଧିକ ବର୍ଷା ହେବ, କେନ୍ଦୁଝର ଜିଲ୍ଲାର ଯେଉଁ ବୈତରଣୀ ନଦୀ ଉପରମୁଣ୍ଡ ଚମ୍ପୁଆ ଏବଂ ସୋମପାଟଣା ଏବଂ ଏଇସବୁ ଅଞ୍ଚଳରେ, ତ ନିଶ୍ଚିତ ରୂପେ ନଦୀ ଆଗକୁ ନିଶ୍ଚିତ ରୂପେ ବଢ଼ିବ, ଭୟଙ୍କର ଭାବେ ବଢ଼ିବ, ଯାହା ଆମେ ଦର୍ଶକମାନଙ୍କୁ ବର୍ତ୍ତମାନ ଦେଖାଉଛେ। ଗାୟତ୍ରୀ।
ବିଲକୁଲ ଅଭୟ, ରାଜନଗର ବୈତରଣୀ ନଦୀର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖାଉଛନ୍ତି। ନଦୀ ଏକ ପ୍ରକାର ଫୁଲିବାରେ ଲାଗିଛି। ଯଦି ଲଗାତାର ଭାବରେ ଉପରମୁଣ୍ଡରେ ବର୍ଷା ଜାରି ରହେ, ତାହେଲେ ନଦୀ ଆହୁରି ଫୁଲିବାର ଆଶଙ୍କା ରହୁଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅଭୟ, ଯେଉଁ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତା ଭିତରୁ କେନ୍ଦୁଝର ମଧ୍ୟ ଆସୁଛି। କେନ୍ଦୁଝରକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ପ୍ରଶାସନ ବର୍ତ୍ତମାନ କେତେ ପ୍ରସ୍ତୁତ? ତଳିଆ ଅଞ୍ଚଳର ବର୍ତ୍ତମାନ ସ୍ଥିତି କ'ଣ? ପାଣି ବର୍ତ୍ତମାନ କିଭଳି ଭାବରେ ପ୍ରବାହିତ ହେଉଛି ତଳିଆ ଅଞ୍ଚଳରେ? ଏବଂ ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତାହେଲେ ତ ସ୍ଥିତି ସଙ୍ଗୀନ ହୋଇଯିବ। ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯିବା ପାଇଁ? ବର୍ତ୍ତମାନର ସ୍ଥିତି କିଭଳି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଆମେ ଦେଖାଉଛେ ଯେ ଯେଉଁ ଉପରମୁଣ୍ଡ, ବର୍ତ୍ତମାନ ଆମ ଉପରମୁଣ୍ଡରେ ଅଛନ୍ତି ବୈତରଣୀ ନଦୀର, ବର୍ତ୍ତମାନ ନଦୀ ନିଶ୍ଚିତ ଭାବରେ ଉପରମୁଣ୍ଡରେ ଫୁଲି ଚାଲିଛି ଏବଂ ବୈତରଣୀ ନଦୀରେ ଅଧିକ ବନ୍ୟା ଜଳ ନିଶ୍ଚିତ ରୂପେ ପ୍ରବେଶ କରୁଛି। କିନ୍ତୁ ଏହାର ପ୍ରଭାବରେ, ଏଇ ଯେଉଁ ଉପରମୁଣ୍ଡର ଯେଉଁ ବର୍ଷା ହୁଏ, ଏହାର ପ୍ରଭାବରେ ଆନନ୍ଦପୁରଠାରେ ବୈତରଣୀ ନଦୀ ଯେଉଁ ସେଠୁ ବନ୍ୟା ସଂକେତ ଜଣାପଡ଼େ ଏବଂ ଏହାର ଯେଉଁ ଅଛି ହାଟଡିହି ବ୍ଲକର ପ୍ରାୟ 5ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତ ବର୍ତ୍ତମାନ ଯାଏଁ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ ଆମେ କହିପାରିବା, ଯେହେତୁ ସେଠାରେ ସତର୍କ ସଂକେତ ଏବଂ ବିପଦ ସଂକେତ ଆନନ୍ଦପୁରଠାରେ ନିଶ୍ଚିତ ରୂପେ ବୈତରଣୀ ନଦୀ ପାର କରିନାହିଁ। ସେଠାରେ ବୈତରଣୀ ନଦୀ ଯଦି ସତର୍କ ସଂକେତ ପାର କରେ, ତେବେ ହାଟଡିହି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆଜି ଏବଂ କାଲି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତ ହାଟଡିହି ବ୍ଲକରେ 5ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏଥିପାଇଁ ପ୍ରଶାସନ ନିଶ୍ଚିତ ରୂପେ ସଜାଗ ଅଛନ୍ତି ଏବଂ ସତର୍କତା ପଦକ୍ଷେପମୂଳକ ସେ ଲୋକମାନଙ୍କୁ ସତର୍କ କରାଯାଉଛି, ସୂଚନା ଦିଆଯାଉଛି ବନ୍ୟା ଏବଂ ସମ୍ପର୍କରେ।
ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ସମୁଦ୍ର ଅଶାନ୍ତ ରହିବା ସହ 4ରୁ 6 ମିଟରର ଜୁଆର ଆସିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ସ୍ପଷ୍ଟ କରିଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ଏବଂ ଯଦି ସେଭଳି
ମତ୍ସ୍ୟଜୀବୀମାନେ ବର୍ତ୍ତମାନ କିଭଳି ସତର୍କ ହୋଇଛନ୍ତି ଏବଂ ପ୍ରଶାସନ ବିଶେଷ କରି କେତେ ଆଲର୍ଟ ରହିଛନ୍ତି? କାହିଁକି ନା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମହାନଦୀ ତଳ ମହାନଦୀ, ବ୍ରାହ୍ମଣୀ ଏବଂ ଯେଉଁ ବୈତରଣୀ ନଦୀ, ଏସବୁ ନଦୀ ଗୁଡ଼ିକରେ ବିଶେଷ ଭାବରେ ବନ୍ୟା ଆଶଙ୍କା ରହିବ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଭୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ କେନ୍ଦୁଝର ବର୍ତ୍ତମାନ କିଭଳି ସ୍ଥିତି ରହିଛି। ଯେଉଁ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତା ଭିତରେ କେନ୍ଦୁଝର ଜିଲ୍ଲା ଆସୁଛି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ଏହି 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏପଟେ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲା ହେଉଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏସବୁ ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏନେଇ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଘନୀଭୂତ ହେଉଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଏକ ପ୍ରକାର ସ୍ପଷ୍ଟ କରିଛି। କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଯେଭଳି ଭାବରେ ସୂଚନା ଦେଉଥିଲେ, ସେ କହୁଥିଲେ କୋଉଠି ନା କୋଉଠି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଅବପାତ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏନେଇ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ପ୍ରଶାସନ ପୁରାପୁରି ଭାବରେ ସବୁ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି।